ଜଣେ ଗାଁ ଲୋକ ହାତରେ ବାପା ଚିଠି ଦେଇଛନ୍ତି। ବୁଲୁରେ, ଟିକେ ଗାଁକୁ ଆସିବୁ, ତୋ ବୋଉ ଦେହ ଭଲ ନାହିଁ, ତତେ ଜଣେଇବାକୁ ମନା କରୁଥିଲା। ଫୋନରେ କହିଲେ କାଳେ ଶୁଣିଦବ, ତେଣୁ ସନା ହାତରେ ଚିଠି ଦେଲି। ଗାଁ ଡକ୍ଟରଙ୍କୁ ଦେଖେଇଥିଲି, ଔଷଧ ବି ଦେଲି, ହେଲେ କିଛି ଲାଭ ହେଉନିରେ ପୁଅ। ଭାବୁଛି ତୁ ଆସିଥିଲେ ଟିକେ କଟକ ନେଇଯାଇଥାନ୍ତେ। ମୁଁ ତୋ ବୋଉକୁ ବି କହିଲି ଚାଲ ବୁଲୁ ପାଖକୁ ନେଇଯିବି, ସେ ରାଜି ହଉନି। କହୁଛି ମୋର କିଛି ହେଇନି, କାଇଁ ପିଲାଟାକୁ ହଇରାଣ କରିବି। ଚିଠି ପାଇ ଶୀଘ୍ର ଆସିବୁ। ଇତି ବାପା। ଚିଠିଟା ଡ୍ରରେ ଥୋଇ ଦୀର୍ଘ ନିଶ୍ୱାସ ନେଲେ ବୁଲୁ ଓରଫ ସୁରେଶ। ପେସାରେ ମେକାନିକାଲ ଇଞ୍ଜିନିୟର। କ'ଣ କରିବି ଏବେ, ଏତେ କାମ ପ୍ରେସର ଯେ ଘରକୁ ଯାଇ ହେଉନି। ବୋଧେ 2 ବର୍ଷ ହେଲା ସେ ଗାଁକୁ ଯାଇନାହାନ୍ତି, ଏବେ ବି କୋଉ ଯାଇ ହବ। ଦେଖିବା ଫୋନ୍ ଟିକେ କରିବା। ଘରକୁ ଫୋନ୍ ଲଗେଇଲେ ସୁରେଶ। ବାପା ଫୋନ୍ ଉଠେଇଲେ। ସୁରେଶ କହିଲେ, ବାପା ବୋଉର କ'ଣ ହେଇଛି? ତମେ ପରା ଡାକ୍ତର ଦେଖେଇଥିଲ, କ'ଣ କହିଲେ ଡାକ୍ତର? କିଛି ସିରିୟସ୍? ବାପା କହିଲେ, ମୁଁ ଜାଣିନି ରେ ବୁଲୁ, ସେ ଖାଲି କହିଲେ ଟିକେ କଟକ ବଡ଼ ଡାକ୍ତରଙ୍କୁ ଦେଖେଇବାକୁ। ବୋଉର ଡାହାଣ ହାତର ଗୋଟେ ଫାଳ ଖାଲି ବିନ୍ଧୁଛି, ଯେତେ ଔଷଧ ଖାଇଲେ ଭଲ ହଉନି। ମୁଁ କହିଲି ଚାଲ ପୁଅ ପାଖକୁ ଯିବା, ଶୁଣୁନି। ତୁ ଯଦି ଆସନ୍ତୁ। ହେଇଟି ତୋ ବୋଉ ଆସିଲାଣି, ନେ କଥା ହବୁ। ସେପଟୁ ବୋଉର ସ୍ୱର, ବୁଲୁରେ। ଏ ଡାକରେ ମୁଁ କେମିତି କାନ୍ଦ କାନ୍ଦ ହେଇଗଲି। ନିଜକୁ କଣ୍ଟ୍ରୋଲ କରି କହିଲି, ବୋଉ କେମିତି ଅଛୁ? ହସିଦେଲା ବୋଉ, ଆଉ ମୋର କାହିଁ କ'ଣ ହବ କିରେ, ମୁଁ ତ ଭଲ ଅଛି। ତୋ କଥା କହ, ତୋ ଦେହ ଭଲ ଅଛି ତ? ବୋହୂ କେମିତି ଅଛି? ଆଉ ମୋ ବାଳୁଙ୍ଗା ନାତି? ବୋଉର ଏତକ ନିୟମିତ ପ୍ରଶ୍ନ। ସୁରେଶ କହିଲେ, ଆମର ସବୁ ଭଲ, ତୋ କଥା କହ। ବାପା କହୁଥିଲେ, ସେତିକିରେ କଥା କାଟିଦେଲା ବୋଉ। ଚୋପା କହୁଥିଲେ ତୋ ବାପା। ଆରେ ମୋର କାହିଁ କ'ଣ ହବ, ଟିକେ କାମ ଅଧିକା କରିଦେଲି ତ ହାତଟା ବିନ୍ଧୁଥିଲା, ଏବେ ଭଲ ଅଛି ମୁଁ। ତୁ ତାଙ୍କ କଥା ଶୁଣି ବ୍ୟସ୍ତ ହନା, ତିଳକୁ ତାଳ କରିବା ତାଙ୍କର ଅଭ୍ୟାସ। ପାଗଳ ଲୋକ। ତୁ ଖାଇ ପିଇ ସୁସ୍ଥ ରହ, ଦେହ ପା ଜଗି ଚଳିବୁ ଧନ। ବ୍ୟସ୍ତ ହେଇ ଆସିବା ଦରକାର ନାହିଁ, ତୋ କାମରେ ମନ ଦେ, ବାପାଙ୍କ କଥା ଜମା ଶୁଣନା। ହଉ ରଖିଲି ଧନ, କେତେ କାମ ପଡ଼ିଛି ମୋର। କ'ଣ ହେଲେ ମୁଁ ତତେ କହିବି ମ। ଆରେ ତତେ ନ କହି କହିବି କାହାକୁ? ହେଲା ରଖୁଛି। ସୁରେଶ କିଛି କହିବା ପୂର୍ବରୁ ଫୋନ୍ କାଟିଦେଲା ବୋଉ। ସୁରେଶ ନିଜକୁ ବହୁତ ହାଲକା ମନେ କଲେ ଆଉ ଭାବିଲେ, ଯାହା ହଉ ବୋଉ ବଞ୍ଚେଇ ଦେଲା, ନହେଲେ ଏବେ 2 ଦିନ ଛୁଟି ନେଇ ଗାଁକୁ ଯିବାକୁ ପଡ଼ିଥାନ୍ତା। ଏ ବାପା ବି ନା ଭାରି ଅତର୍ଚ୍ଛା ଲୋକ। ଅଫିସ କାମ ସାରି ଘରକୁ ଫେରିଲେ ସୁରେଶ। ଆରାମରେ ଖାଇ ପିଇ ଶୋଇଗଲେ। ସକାଳୁ ପୁଣି ସେଇ ବ୍ୟସ୍ତବହୁଳ ଜୀବନ। ବାପା ବୋଉଙ୍କୁ ମନେ ପକାଇବାକୁ ବି ସମୟ ନାହିଁ। ଦିନସାରା ଅଫିସ, ଘରକୁ ଫେରୁ ଫେରୁ ସନ୍ଧ୍ୟା 7। ଟିଫିନ୍ ଟିକେ କରିଦେଇ ମୋବାଇଲରେ ନିଜକୁ ବିଜି ରଖ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସାଙ୍ଗ ପ୍ରବଳ। ସମସ୍ତଙ୍କ ମେସେଜ୍, ଭିଡ଼ିଓ ଇତ୍ୟାଦିର ଉତ୍ତର ଦିଅ। ଏଗୁଡ଼ା ଫର୍ମାଲିଟି ତ କରିବାକୁ ପଡ଼ିବ। ଏତେ ବ୍ୟସ୍ତତା ଭିତରେ ବାପା ବୋଉ କୁଆଡ଼େ ହଜିଯାଆନ୍ତି। ଫୋନ୍ କରିବି ମନେ ପଡ଼ିଲା ବେଳକୁ ରାତି ଅନେକ ହେଇଯାଇଥାଏ। ହଉ କାଲି କରିବି ବୋଲି ନିଜକୁ ପ୍ରତିଶ୍ରୁତି ଦେଇ ଖାଇ ପିଇ ଶୋଇଯାଅ। ସକାଳୁ ପୁଣି ସେଇ ଚିରାଚରିତ କାର୍ଯ୍ୟବ୍ୟସ୍ତତା। ସବୁ ହୁଏ, କିନ୍ତୁ ସେଇ କାଲିଟା ହିଁ ଆସେନି। ସୁରେଶ ବାବୁ ଘରକୁ ଫୋନ୍ କରିବେ ଭାବି ଭାବି 4 ଦିନ କଟିଗଲା। ପଞ୍ଚମ ଦିନ ଅଫିସରେ ବସିଛନ୍ତି, ଫୋନ୍ ଆସିଲା। ବାପା କରିଥିଲେ। କେମିତି ଗୋଟେ ଥରିଲା କଣ୍ଠ, ତାଙ୍କ ସ୍ୱର ଯେମିତି କେଉଁ ଗଭୀରରୁ ଆସୁଥିଲା। କିଛି ଅନିଷ୍ଟତାର ଆଶଙ୍କାରେ ଶିହରି ଉଠିଲେ ସୁରେଶ। ଡରି ଡରି ପଚାରିଲେ, ହଁ ବାପା କୁହ, କ'ଣ ହେଲା? ବାପା କିଛି କହୁନଥିଲେ। ଉତ୍କଣ୍ଠା ବଢ଼ି ଚାଲିଥାଏ ସୁରେଶଙ୍କର। ବାପା କୁହ। ବହୁ କଷ୍ଟରେ ବାପା ଏତିକି କହିଲେ, ତୋ ବୋଉ ଚାଲିଗଲା, ଜଲ୍ଦି ଆସି ପହଞ୍ଚିବୁ। ସ୍ତବ୍ଧ ହେଇଗଲେ ସୁରେଶ, କାରଣ ଏମିତି ଖବରଟେ ବୋଉକୁ ନେଇ ସେ କେବେ ବି ଆଶା କରିନଥିଲେ। ଅଫିସରେ ଛୁଟି ଦରଖାସ୍ତଟା ଥୋଇଦେଇ ଘରକୁ ଆସିଲେ ଓ ସଙ୍ଗେ ସଙ୍ଗେ ସ୍ତ୍ରୀ ଓ ପୁଅଙ୍କୁ ଧରି ଗାଁକୁ ବାହାରିଲେ। ଛାତି ଭିତରେ କୋହ, ରହି ରହି ବୋଉର ଇନୋସେଣ୍ଟ ମୁହଁଟା ଆଖି ଆଗରେ ନାଚି ଯାଉଥାଏ। ତାର ସେଇ ବୋକାମି ପ୍ରଶ୍ନ, ସୁରେଶଙ୍କ ପାଇଁ ତାଙ୍କର ବ୍ୟସ୍ତତା ତାଙ୍କୁ କଲବଲ କରି ପକାଉଥାଏ। ଇସ୍, କ'ଣ କଲେ ସୁରେଶ? ବୋଉ ଏତେ ବେମାର ଥିଲା, ତା ମିଛ ବାହାନାକୁ ସେ ସତ ମଣିଲେ। ଥରେ ଦେଖି ଆସିନଥାନ୍ତେ ହୁଏତ। କି କୁଳାଙ୍ଗାର ପୁଅ ସେ। ନୀରବରେ ଲୁହ ଝରଉଥିଲେ ସୁରେଶ। ମିଛ ହଉ ବା ସତ, ମୋ ଦେହ ଖରାପ ଶୁଣିଥିଲେ ବୋଉ କ'ଣ ଚୁପ୍ ହେଇ ମୋ ଭଳି ରହିଯାଇଥାନ୍ତା? ମନେ ପଡ଼ୁଛି ବାପାଙ୍କଠୁ ଲୁଚେଇ ସଞ୍ଚିଥିବା ପଇସା, ଯାହା ସେ ଖର୍ଚ୍ଚ ନ କରି ମୋତେ ଦିଏ, ସେ ପୁଣି ବେଶୀ ନୁହେଁ, 10-20 ଟଙ୍କା ବା 50-100 ଟଙ୍କା। ମୁଣ୍ଡିଆ ମାରି ଘରୁ ହଷ୍ଟେଲକୁ ଆସିଲା ବେଳେ ବାପାଙ୍କୁ ଲୁଚେଇ ମୋ ପକେଟରେ ପୂରେଇ ଦିଏ। କହେ, ରଖିଥା, କ'ଣ ଖାଇଦେବୁ। ମୁଁ ହସିଦିଏ। କିନ୍ତୁ ବାପାଙ୍କର ହଜାର ହଜାର ଟଙ୍କା ଆଗରେ ମୋ ବୋଉର ସେ 10-20 ଟଙ୍କା ମୋତେ ଲକ୍ଷେ ଟଙ୍କାର ଉଷ୍ମତା ଦିଏ। ଏମିତି ଭାବିବା ଭିତରେ ଘରେ ପହଞ୍ଚିଲେ ସୁରେଶ। ତାଙ୍କୁ ଦେଖି ସମସ୍ତେ ଆହୁରି ଜୋରରେ କାନ୍ଦି ଉଠିଲେ। ବୋଉଙ୍କୁ ଚାହିଁଲେ ସୁରେଶ। ସେ ଶୋଇଥାନ୍ତି, ମୁହଁରେ ସେ ନିର୍ଲିପ୍ତ ହସ। ବାପା ଆସି ସୁରେଶଙ୍କ କାନ୍ଧରେ ହାତ ଥୋଇଲେ। ଚାଲ, ସନ୍ଧ୍ୟା ହେଲାଣି, କାମ ସାରିବା। ବୋଉକୁ ଅନ୍ତିମ ବିଦାୟ ଦେଇ ଫେରିଲେ ସୁରେଶ। ଘରେ କେମିତି ଗୋଟେ ଅଖଣ୍ଡ ନୀରବତା ରାଜୁତି କରୁଛି। ତଳକୁ ମୁହଁ ପୋତି ବସିଛନ୍ତି ବାପା। ସବୁଆଡ଼େ ସୁନସାନ। କେବଳ ଶୁଭୁଥାଏ ସବୁଆଡ଼େ ବୋଉ ହାତର ଚୁଡ଼ି ଶବ୍ଦ। ସବୁଆଡ଼ୁ ଖାଲି ବୁଲୁରେ, ଧନରେ, ବାପାରେ ଡାକ। ବୋଉର ସ୍ମୃତି ଖାଲି ତାଙ୍କୁ କଲବଲ କରି ପକଉଥାଏ। ବୋଉର ଶୋଇବା ଘରକୁ ଗଲେ ସୁରେଶ। ସେଜରେ ହାତ ବୁଲେଇଲେ। ସେଜରେ ଟିକେ ଗଡ଼ି ପଡ଼ିଲେ। ଆଃ, କି ଶାନ୍ତି! ସେଇ ସ୍ପର୍ଶ ବୋଉର କୋଳ ପରି ଉଷୁମ ଓ ନିରାପଦ। ହଠାତ୍ ଆଖିରେ ପଡ଼ିଲା ବୋଉର ହାତ ବାକ୍ସ ଉପରେ। ପାଖକୁ ଗଲେ ସୁରେଶ, ଟିକେ ଆଉଁସିଲେ। ଆହା, ବୋଉ ମୋର କେତେ ଭଲ ପାଉଥିଲା ତାର ଏଇ ବାକ୍ସଟିକୁ। କିନ୍ତୁ କ'ଣ ଅଛି ତା ଭିତରେ? ସୁରେଶ ଦେଖିଛନ୍ତି, ପ୍ରାୟ ବୋଉ ସେ ବାକ୍ସଟି ଖୋଲି ବସିଥାଏ। କ'ଣ କରୁଥାଏ କେଜାଣି? କାହାକୁ ଦେଖିଲେ ଲୁଚେଇ ଦିଏ। ବୋଉର ଅନୁପସ୍ଥିତିରେ ବୋଉର ସେ ବାକ୍ସଟା ଦେଖିବାକୁ ଇଚ୍ଛା ହେଲା ସୁରେଶଙ୍କର। ସେ ଜାଣିଥିଲେ ବୋଉ ତା ଚାବିଟି ସବୁବେଳେ ତକିଆ ତଳେ ହିଁ ରଖେ। ଚାବିଟି ଆଣି ବାକ୍ସଟିକୁ ଖୋଲିଲେ ସୁରେଶ। ତା ଭିତରେ ଥିବା ଜିନିଷ ସବୁକୁ ଦେଖି କାନ୍ଦି ଉଠିଲେ ସୁରେଶ। ସେଥିରେ ଥିଲା ସୁରେଶଙ୍କ ପିଲାଦିନର ଫଟୋ, ତାଙ୍କ ପିଲାଦିନ ଡ୍ରେସ୍, ପିଲାଦିନର ଗୋଟେ ସ୍ୱେଟର ଯାହା ବୋଉ ନିଜେ ବୁଣିଥିଲା, କିଛି ଖେଳଣା, ବାପାଙ୍କ ସାଥିରେ ଗୋଟେ ଜଏଣ୍ଟ ଫଟୋ, ତା ବାହାଘର ଶାଢ଼ୀ ଏବଂ ସୁରେଶଙ୍କ ସ୍କୁଲ ବେଳର ଗୋଟେ ଟିଫିନ୍ ବକ୍ସ, ଯାହାକି ଟିକେ ଓଜନିଆ ଲାଗୁଥିଲା। କ'ଣ ଅଛି ଭାବି ଖୋଲିଲେ ସୁରେଶ। ସେଥିରେ ଥିଲା କିଛି ରେଜା ପଇସା, କିଛି ଟଙ୍କା ଆଉ ଗୋଟେ ଚିଠି। ଚିଠିଟି ଖୋଲିଲେ ସୁରେଶ। ଲେଖାଥିଲା, ବୁଲୁରେ, ମୋ ଅନ୍ତେ ତୁ ମୋ ବାକ୍ସ ଖୋଲିବୁ ବୋଲି ମୁଁ ଜାଣିଥିଲି। କାନ୍ଦୁଛୁ କିରେ ଧନ? ଥାଉ, କାନ୍ଦେନା। ପାଗେଳାଟା, ବୋଉ କ'ଣ ସାରା ଜୀବନ ବଞ୍ଚିଥାନ୍ତା? ମୋ ଦେହ ଖରାପ ଥିଲା ମୁଁ ଜାଣିଥିଲି। ମୋତେ କ'ଣ ରୋଗ ହେଇଛି ମୁଁ ଜାଣିଥିଲି। ମୁଁ ଆଉ ବଞ୍ଚିବିନି ତା ବି ମଧ୍ୟ ଜାଣିଥିଲି। ତତେ କହିଥିଲେ ତୁ ଅଯଥା ଗୁଡ଼େ ଖର୍ଚ୍ଚାନ୍ତ ହେଇଥାନ୍ତୁ। ମୋ ପାଇଁ ହନ୍ତସନ୍ତ ହେଇ ନିଜ ଦେହଟି ବି ଖରାପ କରିଥାନ୍ତୁ। କିନ୍ତୁ ଲାଭ ତ କିଛି ନଥିଲା ନା? ଆଉ ବଞ୍ଚିକି ବି କ'ଣ କରିଥାନ୍ତି? ତୋ ହସ ଖୁସିର ସଂସାର ଦେଖିଦେଲି, ସେତିକି ଯଥେଷ୍ଟ। ଖାଲି ଦୁଃଖ ଲାଗୁଛି ତୋ ବାପା ଏକୁଟିଆ ହେଇଗଲେ। ମୋ ବିନା ଚଳିବାର ଅଭ୍ୟାସ ତାଙ୍କର ନାହିଁ। ତତେ ମୋ ରାଣ ବୁଲୁ, ତୋ ବାପାଙ୍କୁ ଅସହାୟ କରିଯିବୁନି। ତୋ ଛଡ଼ା ତାଙ୍କର ଆଉ କିଏ ଅଛି କହ ତ? ହଁ, ଆଉ ଗୋଟେ କଥା ଧନରେ, ଏ ଡବାରେ ତୋ ପାଇଁ କିଛି ପଇସା ସଞ୍ଚିଥିଲି। ତୁ ତ କେବେଠୁ ଆଉ ଗାଁକୁ ଆସିନୁ। ସେଇ ପଇସା ତକ ନେଇଯିବୁ, କ'ଣ କିଣିକି ଖାଇଦେବୁ। ମନ ଦୁଃଖ କରିବୁନି, ତୁ ପରା ବଡ଼ ହେଲୁଣି। ହଉ ରଖୁଛି, ହାତଟା ବିନ୍ଧୁଛି, ଆଉ ଲେଖିପାରୁନି। ଭଗବାନ ତତେ ଦୀର୍ଘାୟୁ କରନ୍ତୁ। ଇତି ତୋର ବୋଉ। ପଇସା ତକ ଛାତିରେ ଚାପି ଧରି କଇଁ କଇଁ ହୋଇ କାନ୍ଦି ଉଠିଲେ ସୁରେଶ। ହଠାତ୍ ନିଜ କାନ୍ଧରେ କାହାର ଶୀତଳ ସ୍ପର୍ଶ। ଅନାୟାସେ ସୁରେଶଙ୍କ ପାଟିରୁ ବାହାରି ପଡ଼ିଲା, ବୋଉ। ବୁଲି ଚାହିଁଲେ ସୁରେଶ। ବାପା ଠିଆ ହେଇଥିଲେ। କହିଲେ, ଆଜି ବି ତୋ ବୋଉ ତୋତେ ଲୁଚେଇକି ପଇସା ଦଉଥିଲା ନା? ମୁଁ ଜାଣିଛି। ବାପାଙ୍କୁ ଜାବୁଡ଼ି ଧରି ଖୁବ୍ ଜୋରରେ କାନ୍ଦି ଉଠିଲେ ସୁରେଶ। ଆଉ ସେମିତି ମୁକୁଳା ପଡ଼ିଥିଲା ବୋଉର ହାତ ବାକ୍ସ। ଏ କାହାଣୀର ଲେଖକ ହେଉଛନ୍ତି ଡକ୍ଟର ଆରତୀ ପଟ୍ଟଯୋଶୀ। ଏ କାହାଣୀ କିପରି ଲାଗିଲା ଆମକୁ ଜଣାଇବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।